15 ମିନିଟ୍ ଯଦି କଣ୍ଟିନ୍ୟୁ ବର୍ଷା ହେବ, ଏଠି ଅଣ୍ଟାଏ ଲେଖା ପାଣି। ଆପଣ ଦେଖନ୍ତୁ, ଗାଡ଼ି ଭାସୁଛି କେତେଟା। ଅବସ୍ଥା ଏମିତି ଏଠିକା ସବୁବେଳେ ଆଜ୍ଞା ଏଇ ଅବସ୍ଥା।
ପୁଣି ଅସରାଏ ବର୍ଷାରେ ବୁଡିଗଲା କାର୍, ଅଟୋ। ଇସ୍କନ୍ ମନ୍ଦିର ସାମନାରେ ପ୍ରତିଦିନ ଯେପରି ଦେଖିବା ପାଇଁ ମିଳେ ପ୍ରତି ବର୍ଷାରେ, ଆଜି ମଧ୍ୟ ସମାନ ଅବସ୍ଥା ଦେଖିବା ପାଇଁ ମିଳିଛି। ଆପଣମାନେ ଦେଖନ୍ତୁ, ଏକ ଅଟୋ ଭାସି ଯାଉଥିବା ବେଳେ ଏକ କାର୍କୁ ଲୋକେ ପେଲି ପେଲି ଉଠେଇଛନ୍ତି, କିନ୍ତୁ ଆଉ ଗୋଟିଏ କାର୍ ଏକାଧିକ ଭାଗ ତାର ବୁଡ଼ି ଯାଇ ରହିଛି। ଆପଣମାନେ ଦେଖୁଛନ୍ତି, କେଉଁଠି ନା କେଉଁଠି ଅନେକ ପ୍ରଶ୍ନବାଚୀ ଉଠେ ଯେତେବେଳେ ଏଠି ବର୍ଷା ହୁଏ, କେତେ ସୁରକ୍ଷିତ ଗାଡ଼ି, କେତେ ସୁରକ୍ଷିତ ଯାତ୍ରୀ, ସେ ନେଇ ପ୍ରଶ୍ନବାଚୀ ଉଠେ। ଲୋକାଲ ଲୋକଙ୍କ ସହିତ କଥା ହେବା, ବାରମ୍ବାର ଏପରି ଅବସ୍ଥା ବା ଏପରି ଅସୁବିଧା ସାମ୍ନା କରୁଛନ୍ତି, କିପରି ସାମ୍ନା କରିପାରୁଛନ୍ତି? ସାର୍, ଏଇ ଅଭ୍ୟାସ ହେଇଗଲାଣି ବୋଧହୁଏ ଆପଣମାନଙ୍କର, ଏ ନେଇ ଅଭିଯୋଗ କଲେ ମଧ୍ୟ କେହି ଶୁଣୁନାହାନ୍ତି ନା ଅଭିଯୋଗ କରୁନାହାନ୍ତି?
ନା, ଅଭିଯୋଗ ବହୁତ ଥର ହେଲାଣି। 15 ବର୍ଷ ହେଲା ଏମିତି ହେଉଛି। NH ବାଲା ଆସୁଛନ୍ତି, BMC ଆସୁଛି, ଦେଖୁଛନ୍ତି। ଦେଖାଯାଉ ଆଉ କେତେ ବର୍ଷ ଏମିତି ଚାଲିବ ସଂସ୍ଥା। ଆମେ ତ ଏମିତି ହଇରାଣରେ ରହୁଛୁ। ଆପଣ ନିଜେ ଦେଖନ୍ତୁ, ଦୋକାନ ଆଗରେ କେତେ ପାଣି, ବାହାରିକୁ ବାହାରି ପାରୁନି, ଗାଡ଼ି ବି ଯାଇପାରୁନି ସେଠୁ ବାହାରି।
ପ୍ରତିଥର ଅସରାଏ ବର୍ଷା ହେଲେ?
ହଁ, ଅସରାଏ 15 ମିନିଟ୍ ବର୍ଷା ହେଲେ ଏଇଟା ବୁଡ଼ିଯିବ। 15 ମିନିଟ୍ ଯଦି କଣ୍ଟିନ୍ୟୁ ବର୍ଷା ହେବ, ଏଠି ଅଣ୍ଟାଏ ଲେଖା ପାଣି। ଆପଣ ଦେଖନ୍ତୁ, ଗାଡ଼ି ଭାସୁଛି କେତେଟା। ଅବସ୍ଥା ଏମିତି ଏଠିକା ସବୁବେଳେ ଆଜ୍ଞା ଏଇ ଅବସ୍ଥା ଆମର।
ସାର୍, ଆପଣ ବି ଏଠି ଦୀର୍ଘ ଦିନ ଧରି ଦୋକାନ କରିଛନ୍ତି। ସାର୍, ଏଇ ଅବସ୍ଥାକୁ କେମିତି ସାମ୍ନା କରୁଛନ୍ତି?
ଅବସ୍ଥା ତ ଆଜ୍ଞା ଏମିତି, ଆମେ ତ ଦେଖି ଦେଖି ଆସୁଛୁ ଆଜ୍ଞା, 20-30 ବର୍ଷ ହେଲାଣି ଏମିତି ଦେଖି ଦେଖି ଆସୁଛୁ। ରାସ୍ତା ଯେତେବେଳେ କାମ ହେଲା, ତା ପରଠୁ ଅଧିକା ଅଧିକା ପାଣି ଜମିଲା। ଏଇଭଳି ସମସ୍ୟା। ୟା ପରେ ବି ତ ସେଥିପାଇଁ ଗାଡ଼ି ମଟର ବି ଜାମ୍ ହେଇଯାଉଛି। ଲୋକ ତ ଚଳାପ୍ରଚଳ ଅଲଗା କଥା, ବଡ଼ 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 ଗାଡ଼ି ମଟର ବି ବନ୍ଦ ହେଇଯାଉଛି। ଡ୍ରେନେଜ୍ ଅବ୍ୟବସ୍ଥା ତ ଆଜ୍ଞା ଏଇଠୁ ଦେଖିବେ, ଆମର ପ୍ରେସିଡେନ୍ସି ହୋଟେଲଠୁ ଆମର ଗାନ୍ଧୀ ମାର୍କେଟ ଟ୍ରାଫିକ୍ ପର୍ଯ୍ୟନ୍ତ ଅବ୍ୟବସ୍ଥା। ଏତକ ଡ୍ରେନେଜ୍ ତ ଜମା କ୍ଲୋଜ୍ ହେଇକି ଅଛି, ପୁରା ଖୋଲୁନି ନା କିଛି ନାହିଁ। ପାଣି ସଦାବେଳେ ପାଇଁ ସଫା।
କୋଉଠି କାହିଁ କାମ ହଉନି?
କାମ ନ ହେବା ସେଟା ପ୍ରଶାସନ ଆଜ୍ଞା କହିପାରିବ ନା, ଆମେ ତ ଆଜ୍ଞା ଦକ୍ଷିଣାହାରୀ, ଆମେ ଆଉ କ'ଣ କହିପାରିବୁ?
ମଜା ନେଉଛନ୍ତି?
ହଁ, ମଜା ଏମିତି ଅନ୍ୟମାନେ ତ ପବ୍ଲିକ୍, ବହୁତ ପବ୍ଲିକ୍ ନେଉଛନ୍ତି। ଆମେ ତ ଏଇଠି ଘର ଦ୍ୱାର କରିକି ରହିଛୁ, ଦେଖୁଛୁ ଆଉ।
ନିଶ୍ଚିତ ଭାବେ ଆପଣମାନେ ଦେଖୁଛନ୍ତି କିପରି ଭାବରେ ପାଣି ଜମିକି ରହିଛି। ଏକାଧିକ ବାଟ ଏଠି ଅବ୍ୟବସ୍ଥା ଭିତରେ ଫସି ଯାଇଛନ୍ତି। ସାର୍, ଆପଣ ଏଠି ଯିବା ଆସିବା କରୁଛନ୍ତି, ଏଇଠି ଘର କରି ରହିଛନ୍ତି, କିନ୍ତୁ କେମିତି ସମ୍ଭାଳୁଛନ୍ତି ସାର୍?
ଏଇ ଯେଉଁ ଇସ୍କନ୍ ଏଇ ମନ୍ଦିର ପାଖରେ ଏଇ ଯେଉଁ ବନ୍ୟା ହେଉଛି, ଆମର ସେ ନୂଆପଲ୍ଲୀ ଡ୍ରେନ୍ ଯେଉଁ 8 ଫୁଟରେ 16 ଫୁଟ ଯେଉଁ ଡ୍ରେନ୍ ଖୋଲା ଅଛି, ସେ ଡ୍ରେନ୍କୁ ଆକ୍ଚୁଆଲି ପାଣି ଖୋଲାଯାଏନି। ସେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯେଉଁ କାମ କରିଛି, ଯେଉଁ ଡ୍ରେନ୍ଟା କରିଛି, ଇଏ 16 ଫୁଟରେ 16 ଫୁଟ ଡ୍ରେନ୍ ଅଛି, କିନ୍ତୁ ସେଇଟା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସେଇଟା 2 ଫୁଟ 2 ଫୁଟ 2 ଫୁଟ କରିଛି ଡ୍ରେନ୍। ଇଏ 16 ଫୁଟ ଡ୍ରେନ୍ କେମିତି ପାଣିଟା କୁଆଡ଼େ ଯିବ? ସେଇଥିପାଇଁ ଏ ଡ୍ରେନ୍ଟା ପାଣି
ବଡ଼ ଡ୍ରେନ୍ରୁ ଛୋଟ ଡ୍ରେନ୍କୁ ପାଣି ଯାଉଛି, ଯେଉଁଥିପାଇଁ ଅସୁବିଧା ହେଉଛି।
ହଁ, ଛୋଟ ଡ୍ରେନ୍ ପାଣି ନିଷ୍କାସନ କରିପାରୁନି। ତେଣୁ ସିଏ ସେପଟେ ଯଦି 16 ଫୁଟ ଯଦି ଡ୍ରେନ୍ଟା ଖୋଲିବେ, ତାହେଲେ ସେଇଟା ପାଣିଟା ନିଷ୍କାସନ ହେଇପାରନ୍ତା। କିନ୍ତୁ ସେଇଟା କ'ଣ ପାଇଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କରିପାରୁନି, ସେଥିପାଇଁ ମୁଁ ଅଭିଯୋଗ ଏଇଟା କହୁଛି।
ସାର୍, ଏନେଇ ଅଭିଯୋଗ କଲେଣି? ଉପରସ୍ଥ ଅଧିକାରୀଙ୍କୁ ଦେଖା କରିଛନ୍ତି, ଜଣେଇଛନ୍ତି ଏ ଅଭିଯୋଗ?
ଏ ଅଭିଯୋଗ ତ ସବୁବେଳେ, ଆଜିକି ଏ ପାଣି ହେଉନଥିଲା, ଏ ଅଭିଯୋଗ ତ ସବୁବେଳେ ହେଇ ଚାଲିଛି। ଆଉ ଗଣମାଧ୍ୟମରେ ବି କୁହାହେଉଛି, ଆଉ ସମସ୍ତେ ଦେଖୁଛନ୍ତି। କାଲା ସରକାର, କାଲା କାଲାରେ କାଲାରେ ସବୁ ଚାଲିଛି। ଏ ସରକାର ହେଉଛି କାଲା ସରକାର।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ, ଲୋକମାନଙ୍କ ମନରେ ଗୋଟେ କ୍ଷୋଭ ରହିଛି ଯେ ବାରମ୍ବାର ଏପରି ହେଲେ ମଧ୍ୟ ସରକାର ଶୁଣୁନାହାନ୍ତି, ବାରମ୍ବାର ଏପରି ହେଲେ ମଧ୍ୟ ପ୍ରଶାସନ ଶୁଣୁନାହାନ୍ତି। ଆଉ ସବୁଠୁ ବଡ଼ କଥା, ଯେଉଁ କଥା ଅଭିଯୋଗ ଆସୁଥିଲା ଯେ ଦୁଇଟି ଡ୍ରେନ୍, ଗୋଟେ 16 ଫୁଟର ଡ୍ରେନ୍ ଆଉ ଗୋଟେ 2 ଫୁଟର ଡ୍ରେନ୍, ଯେଉଁଥିପାଇଁ ପ୍ରୋବ୍ଲେମ୍ ହେଉଛି, ବଡ଼ ଡ୍ରେନ୍ର ପାଣି ଛୋଟ ଡ୍ରେନ୍ରେ ଯାଇପାରୁନି। ଆଉ ଆଗାମୀ ସମୟରେ ଯଦି ସେ ଛୋଟ ଡ୍ରେନ୍କୁ ବଡ଼ ଡ୍ରେନ୍ରେ ପରିଣତ କରିଦିଆଯାଏ, ହୁଏତ ଏଇ ପାଣି ନିଷ୍କାସନ ହେଇଯିବ ଏବଂ ଲୋକମାନେ ଯେଉଁ ହନ୍ତସନ୍ତ ହେଉଛନ୍ତି ସେଇଥିରୁ ବଞ୍ଚିତ ହେବେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଟୁଟୁଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।
ଆଖି ଝଲସି ଦଉଛି ଯେବେ ଯାଉଛି ପଣ ତୋଡ଼ି ଜି ଶାଢ଼ୀ, ଜି ଶାଢ଼ୀ।
No sale, no payment, credit up to 50 lakhs, selling company risk, franchise outlet ପାଇଁ ଯୋଗାଯୋଗ କରନ୍ତୁ।